Thanks for the invitation. But Casey, I'm sorry. ମୁଁ ଆସିପାରିବିନି।
ନା ନା ସାର୍, ଏମିତି କେମିତି ହବ? ମୁଁ ଏ ଘର କାହା ପାଇଁ କରିପାରିଛି? ଆପଣଙ୍କ ପାଇଁ। ଆପଣ ହେଲ୍ପ ନ କରିଥିଲେ ତାହେଲେ ତ।
ଓ I C, ତାହେଲେ ତମେ ଭାବିଲ କି ମଲ୍ହାର ପଟ୍ଟନାୟକକୁ ତମେ ଗୋଟେ ପ୍ଲେଟ୍ ଖାଇବା ଦେଇକି ତାର ଫେଭରକୁ ସୁଝିଦବ? ତମେ କ'ଣ ଭାବିଲ ମୁଁ ତମ ଘରକୁ ଯିବି, କିଛି ଖିଆପିଆ କରିବି ଆଉ ତମକୁ ହେଲ୍ପ କରିଥିବା କଥାଟା ଭୁଲିଯିବି?
ନା ସାର୍, ମୁଁ।
ଲିସନ୍ କେସି, ଏ ମଲ୍ହାର କେବେ କାହା ଉପରେ ଦୟା କରେ, ଉଧାର ଦିଏ, ଉଧାର। ତମକୁ ବି ମୁଁ ଉଧାର ଦେଇଛି। ଆଉ ଯିଏ ଏ ମଲ୍ହାରର ଉଧାର ନ ସୁଝିପାରେ ସିଏ ମରେ, ସିମ୍ପଲ, ମରେ ସିଏ। ତମକୁ ବି ମୁଁ ଉଧାର ଦେଇଛି କେସି, don't you dare to forget that, okay?
ଏ କଥା ପ୍ରଥମରୁ କହିଥିଲେ ମୁଁ ନେଇନଥାନ୍ତି। ଏତେ ଟଙ୍କା ମୁଁ ତ ମୋର ଏ ଜନ୍ମରେ ସୁଝି ପାରିବିନି।
ପାଣି ପିଅ।
Thank you sir, ପାଣିଟା ବହୁତ ଦରକାର ଥିଲା।
ଏମିତି ବହୁତ ଲୋକଙ୍କୁ ପାଣି ପିଆଇଛି ମୁଁ, ବାସ୍ ଖାଲି ସେ ଚନ୍ଦ୍ରକାନ୍ତ ରାୟଟା ବାକି ରହିଗଲା। ତାକୁ ମୁଁ ନାକରେ ପାଣି ପିଇବାକୁ ଚାହୁଁଛି, ସୋ that ଅଣନିଶ୍ୱାସୀ ହେଇ ମରିବ ସିଏ। ଆଉ ତାପରେ ନେକ୍ସଟ ଟାର୍ଗେଟ ତମେ।
ସାର୍, ମୁଁ?
ୟେସ୍। ଆଉ ଯଦି ମୋ ଉଧାର ତମେ ନ ସୁଝି ପାରିଲ, ତାହେଲେ ତା ବେଷ୍ଟ ଉପାୟ ହେଉଛି ଚନ୍ଦ୍ରକାନ୍ତ ରାୟର ଫ୍ୟାମିଲି ସହିତ କ୍ଲୋଜ୍ ହୁଅ, because କାହାଠୁ ରିଭେଞ୍ଜ ନେବା ପାଇଁ ହେଲେ ଆଗ ତା ସହିତ କ୍ଲୋଜ୍ ହୁଅ, ତାପରେ ତା ଚାପ୍ଟରଟାକୁ କ୍ଲୋଜ୍ କର। Got it?
Yes sir, ବୁଝିଗଲି।
Good, very good. So ଯାଅ, ଯାଇକି ଚନ୍ଦ୍ରକାନ୍ତ ଫ୍ୟାମିଲିକୁ ଜମେଇକି welcome କର, ତାଙ୍କର କ୍ଲୋଜ୍ ହୁଅ, ସେମାନଙ୍କର ବିଶ୍ୱାସକୁ ଜିତ, ସୋ that ଭବିଷ୍ୟତରେ ଗୋଟେ ଭଲ ବିଶ୍ୱାସଘାତକର ଟାଇଟେଲ ଜିତିପାରିବେ। ବୁଝିଗଲ? କେସି, ଏଇସବୁ ପାର୍ଟି ବାଟିରେ ମୋର ଜମା ଇଣ୍ଟରେଷ୍ଟ ନାହିଁ। ମୋର ଖାଲି ଗୋଟାଏ ଇଣ୍ଟରେଷ୍ଟ, ଆଉ ସେଇଟା ହେଉଛି ଚନ୍ଦ୍ରକାନ୍ତ ରାୟ ଫ୍ୟାମିଲିର ବିଜନେସ୍ର ଡାଉନଫଲ୍ ଦେଖିବା। ବଟ୍ ତା ବଦଳରେ ସେମାନେ ଗୋଟେ ଗୋଟେ ପ୍ରୋଜେକ୍ଟ ମୋ ହାତରୁ ନେଇ ମୋର ଡାଉନଫଲ୍ କରିବା ଲାଗିଛନ୍ତି। କେସି, I don't have much time in my hands. ମୋ ପାଖରେ ସମୟ ନାହିଁ। ଏ ମଲ୍ହାର ପଟ୍ଟନାୟକ ସେତେବେଳେ ହାରେ ଯେତେବେଳେ ଜିତିବାର କିଛି ବଡ଼ ଆଶା ତା ସାମ୍ନାରେ ଥାଏ। ଆଉ ମୋର ସେ ବଡ଼ ଆଶା କ'ଣ ତମେ ଜାଣିନ।
କ'ଣ ସାର୍?
ଜାଣିଯିବ, ଟିକେ ଅପେକ୍ଷା କର ନା। ଗୋ, ଚନ୍ଦ୍ରକାନ୍ତ ରାୟ ଫ୍ୟାମିଲିକୁ ବହୁତ ବଢ଼ିଆ ସେ welcome କର, ତାଙ୍କର ନିଜର ହୁଅ, ତାଙ୍କର ଆହୁରି ପାଖରେ ପହଞ୍ଚ, because ଗୁଳିଟା ପାଖରୁ ଫୁଟିଲେ ଟାର୍ଗେଟଟା ମିସ୍ ହୁଏନି କେସି। ସୋ ଯାଅ, ଫୁଟାଅ ଗୁଳି। ଏ ମଲ୍ହାର ପଟ୍ଟନାୟକ ସେଇ ଗୁଳିର ଶବ୍ଦକୁ ଶୁଣିବାକୁ ଚାହୁଁଛି।
Easy sir, easy, just leave it to KC. ଏମିତି ଶବ୍ଦ ହବ, କାନର ପରଦା ଫାଟିଯିବ। ଆସୁଛି ସାର୍, ଗୁଡ୍ ବାଏ।
ମଲ୍ହାର, ଏଠି ତ ଟାଇମ୍ ୱେଷ୍ଟ ନ କରିକି ଚାଲ, because ରାତ୍ରି ଆସୁଛି। Yes, she is coming. So କିଛି ପ୍ଲାନ୍ କର, ତୋ ନେକ୍ସଟ ପ୍ରୋଜେକ୍ଟ ପାଇବା ପାଇଁ ତୁ ରାତ୍ରିକୁ କେମିତି ୟୁଜ୍ କରିବୁ ସେଟା ଟିକେ ଭାବ।
ସ୍ୱସ୍ତିକ, ସ୍ୱସ୍ତିକ, ଆରେ ଜଲ୍ଦି କର, ଡେରି ହେଉଛି।
ହଁ ଭାଇ, ଚାଲ ଚାଲ ଚାଲ, ମୁଁ ରେଡ଼ି, ଚାଲ।
ଗୋଟେ ମିନିଟ୍। ସନ୍ଧ୍ୟା, ଆମେ ଯାଉଛୁ, ଜଲ୍ଦି ଫେରି ଆସିବୁ। ଆଉ ଶୁଣ, ଆମେ ଗଲା ପରେ ମେନ୍ ଡୋରଟା ମନେ କରି ବନ୍ଦ କରିଦେବ, ହେଲା?
ହଁ ବାବା, ହେଲା। ମୁଁ ଛୋଟ ପିଲା ନୁହେଁ ଯେ ତମେ ମୋତେ ଏତେ ଶିଖଉଛ। ମୁଁ ଜାଣିଛି ମୁଁ କ'ଣ କରିବି, ତମେ ଯାଅ।
ତମେ ଆଉ ରାତ୍ରି ଆମ ସାଙ୍ଗେ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତମର ପ୍ରୋଜେକ୍ଟ ଆଉ ତାଙ୍କର ଏକ୍ଜାମ୍ ପାଇଁ ମୁଁ ତମକୁ ବାଧ୍ୟ କରୁନି।
ତାହେଲେ ଠିକ୍ ଅଛି, ଆମ ପାଇଁ ଟିଫିନରେ ଭର୍ତ୍ତି କରି ନେଇ ଆସିବ।
ତମକୁ ଡର ଲାଗିବନି ତ?
ଡର କାହିଁକି ଲାଗିବ, ରାତ୍ରି ଅଛନ୍ତି ପରା। ହଁ, ଏକା ଥିଲେ ଟିକେ ଡର ଲାଗିଥାନ୍ତା।
ରାତ୍ରି କୋଉଠି ଅଛି?
ତାଙ୍କ ରୁମ୍ରେ।
ଓକେ, କିଛି ପ୍ରୋବ୍ଲେମ୍ ଫିଲ୍ କଲେ ମୋତେ କଲ୍ କରିବୁ। ମିତାଲି, ଚଲ, ଲେଟ୍ ହେଲାଣି।
ଆମେ ଆସୁଛୁ।
ହଁ ବାବା, ମୁଁ ବାହାରିଲି। ୟେସ୍, ହଁ, 15 ମିନିଟ୍ସ ଭିତରେ ତମ ପାଖେ ଯାଇ ପହଞ୍ଚାଉଛି। Okay, bye.
ରାତ୍ରି, ତମେ କୁଆଡ଼େ ଯାଉଛ?
ଅଫକୋର୍ସ। ଆଉ ତୁ କ'ଣ ଭାବୁଛୁ ଏଇ ଡ୍ରେସ୍ ପିନ୍ଧି ମୁଁ ତତେ ଦେଖେଇବା ପାଇଁ ଆସିଛି?
କିନ୍ତୁ ରାତ୍ରି, ତମେ ତ କହିଲ ସମସ୍ତେ ଗଲା ପରେ ତମେ ଘରେ ବସି ପଢ଼ାପଢ଼ି କରିବ, ଏବେ ହଠାତ୍ ପୁଣି?
ପ୍ଲାନ୍ ଚେଞ୍ଜ। ଘରେ ବସି ପାଠ ପଢ଼ିବା ପାଇଁ ମୁଡ୍ ହେଲାନି, ସୋ ମୁଁ ଡିସାଇଡ୍ କଲି ବାହାରେ ଯାଇ ସାଙ୍ଗମାନଙ୍କ ସହିତ ଟିକେ ବୁଲି ଆସିବି। ନୋ, କୁଆଡ଼େ ଯାଉଛି, କାହିଁକି ଯାଉଛି, କାହା ସାଙ୍ଗେ ଯାଉଛି ଆଉ କେତେବେଳେ ଫେରିବି, ଏସବୁ ବିଷୟରେ ପ୍ଲିଜ୍ ମୋତେ ପଚାରନି। ତତେ ଏସବୁ କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଓକେ, ଆସୁଛି, ବାଇ।
ରାତ୍ରି ଏତେ ବଡ଼ ଘରେ ମୋତେ ଏକା ଛାଡ଼ି କୁଆଡ଼େ ଚାଲିଗଲେ? ମୋତେ ବହୁତ ଡର ଲାଗୁଛି। ମୁଁ କେମିତି ଏକା ରହିବି? ପୁଣି ଏତେ ରାତି ହେଲାଣି, କ'ଣ କରିବି ମୁଁ ଏବେ? ଏଇଟା କେମିତି ପଡ଼ିଲା? ବୋଧେ ଠିକ୍ସେ ରଖା ହେଇନଥିଲା। ମୁଁ ଏତେ ଡରୁଛି କ'ଣ ପାଇଁ? ଘରେ ଏକା ଅଛି ତ କ'ଣ ହେଇଗଲା ସେଠୁ? ଗେଟ୍ ପାଖରେ ତ ଦରୱାନ ଜଗିଛି, ତାହେଲେ ମୋ ଡରିବାର କ'ଣ ଅଛି? ନା ନା, ମୁଁ ଡରୁନି। ମାମୁଁ ତ ମୋତେ ସବୁବେଳେ କହନ୍ତି ମୁଁ ବହୁତ ସାହସୀ ବୋଲି, ତାହେଲେ ମୁଁ ଡରିବି କାହିଁକି? ମୁଁ ମୋଟେ ଡରିବିନି। ହେଲେ ମୁଁ ଘରେ ଏକା ବସି ବସି କ'ଣ କରିବି?
ଏମିତିରେ ଆମର 1.05% ଲସ୍ ହେଇଯିବ। ନିଶ୍ଚୟ କୋଉଠି ନା କୋଉଠି ଭୁଲ ରହୁଛି। I think ସାର୍ଙ୍କ ସହିତ କଥା ହେଇଯିବାଟା ଠିକ୍ ରହିବ। ବଟ୍ ସାର୍ ତ ଏବେ ବାହାରେ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ସ୍ୱରା ସାର୍ଙ୍କୁ କଲ୍ କରୁଛି। ହଁ, ହ୍ୟାଲୋ, ସରି ସାର୍, ଏଇ ଟାଇମ୍ରେ ଆପଣଙ୍କୁ ମୁଁ ଡିଷ୍ଟର୍ବ କଲି। ଆକ୍ଚୁଆଲି ପ୍ରୋଜେକ୍ଟକୁ ନେଇ ମୁଁ ଟିକେ କନଫ୍ୟୁଜନରେ ଥିଲି, ସେଥିପାଇଁ ଆପଣଙ୍କୁ କଲ୍ କଲି। ଆପଣ ଏବେ ଫ୍ରି ଅଛନ୍ତି ନା? ଓ, ଆପଣ ପାର୍ଟିରେ? ଓକେ ସାର୍, ଡିସ୍କସନ୍ ବେଳେ ସନ୍ଧ୍ୟା ବି ତ ଥିଲେ ନା? ମୁଁ ସନ୍ଧ୍ୟା ସହିତ କଥା ହେଇଯାଉଛି। Thank you, good night. Sandhya ମୋ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? କ'ଣ ହେଇଥିବ? ଫୋନ୍ ରିସିଭ୍ ନ କରିବାର କାରଣ କ'ଣ? ସନ୍ଧ୍ୟା ପୁଣି ଥରେ କିଛି ଅସୁବିଧାରେ ପଡ଼ିଯାଏ ନା ତ? I think ମୋତେ ନିଜେ ଯାଇ ଦେଖି ଆସିବା ଉଚିତ। ମେ ବି ରାତ୍ରିଙ୍କ ସହିତ କିଛି ଝଗଡ଼ା ହେଇଥାଇପାରେ। ହଁ, let me go. ନା, ଏଇ ଟାଇମ୍ରେ ସନ୍ଧ୍ୟାକୁ ଦେଖା କରିବା ଠିକ୍ ହେବନି, ଅଦରୱାଇଜ୍ ରାତିରେ ତାଙ୍କୁ ମିଛଟାରେ ଡାଉଟ୍ କରିବି ଆଉ ସବୁ ଲୋକଙ୍କ ସାମ୍ନାରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିବି। ଆଉ ସନ୍ଧ୍ୟା ମୋ ପାଇଁ ବଦନାମ ହୁଅନ୍ତୁ, ଏଇଟା ମୁଁ କେବେ ବି ଚାହିଁବିନି, କେବେ ବି ନୁହଁ।
ହାଏ, ତୁ ତ ପୁରା ଆଇଟମ ଲାଗୁଛୁ ରେ, ଆଇଟମ। ଏଇ ନଜର ଉତାର ରେ ଆର।
कमाल है कुदरत का, क्या खूबसूरती, क्या चीज बनाई है ऊपर वाले ने।
ଏଇ, ଆଜିଠାରୁ ଏଇ ଶାଢୀ ପିନ୍ଧିବା ଅଭ୍ୟାସ କରିନେ ତୁ। ଆରେ ମୋ ସୁଇଟ୍ ବେବି, ଆଜିଠାରୁ ଏ କନ୍ଦା କଟା ବନ୍ଦ କର ଆଉ ରାତି ପାଇଁ ରେଡି ହେଇଯାଏ।
हाय रे ये बदन, हाय हाय। डर मत मेरी जान, डर मत, मैं कुछ नहीं करूंगी, मैं कुछ कर ही नहीं सकती।
ଆଜି ତୁ ଛୁଆଁ ହବୁ ଆଉ ତାପରେ ବାହାର ଦୁନିଆ ପାଇଁ ସବୁଦିନ ପାଇଁ ଅଛୁଆଁ ହେଇଯିବୁ।
अगर कुछ है ना मेरे पास तो वो है दिमाग। हाँ, कमाल का दिमाग है मेरे पास, इसलिए मर्दों की सेवा करती हूँ और औरतों का धंधा।
नहीं कर सकते हो।
मुझे माफ कर दे बेटी, मुझे माफ कर दे। नाटक बंद कर। मुझे माफ कर। ए बंसी।
ହେ ଭଗବାନ, ଏ କରେଣ୍ଟକୁ ବି ଅବିକା ଯିବାର ଥିଲା। ମୁଁ ଏବେ କ'ଣ କରିବି? କିଏ କିଏ ସେଠି? ଏମର୍ଜେନ୍ସି ଲାଇଟ୍ କାହିଁ?
ମୁଁ ଏବେ କ'ଣ କରିବି? ସ୍ୱରାଜ ଭାଇଙ୍କୁ ଫୋନ୍ କରିବି। ହଁ, ନା ନା, ସ୍ୱରାଜ ଭାଇଙ୍କୁ ଫୋନ୍ କଲେ ସେ ଏବେ ରାତ୍ରିଙ୍କ କଥା ପଚାରିବେ। ମୁଁ ତାଙ୍କୁ କ'ଣ କହିବି? ସେମାନେ କେତେ ଖୁସିରେ ସେଠିକି ଯାଇଛନ୍ତି। ମୁଁ ଯଦି ଫୋନ୍ କରିବି ତାହେଲେ ଟେନସନ୍ ହେଇକି ଫେରି ଆସିବେ। ପ୍ରତ୍ୟୁଷ ବାବୁ, ହ୍ୟାଲୋ ହ୍ୟାଲୋ, ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ମୋତେ ବହୁତ ଡର ଲାଗୁଛି। ମୁଁ ଘରେ ଏକା ଅଛି, କରେଣ୍ଟ ବି ଚାଲିଯାଇଛି। ପ୍ରତ୍ୟୁଷ ବାବୁ, ମୁଁ କ'ଣ କରିବି କିଛି ବୁଝିପାରୁନି। ହ୍ୟାଲୋ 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 ହ୍ୟାଲୋ, ହେ ଭଗବାନ, ବ୍ୟାଟେରୀକୁ ବି ଏବେ ସରିବାର ଥିଲା।
ଏ ହ୍ୟାଲୋ।
Yes ma'am.
Malhar sir?
କାମ ପଡ଼ିଲା, ଚାଲିଗଲେ, ୱେଟ୍ କରିବାକୁ କହିଛନ୍ତି।
ଏ ମଲ୍ହାର ବି, ୟାଙ୍କର ମତେ ୱେଟ୍ କରିବା ଗୋଟେ ଆଦତ ପାଲଟି ଗଲାଣି। ଆଚ୍ଛା, କୋଉ ଟେବୁଲ?
ସେଇ ଟେବୁଲ।
ସବୁବେଳେ ବିଜି। ଆରେ ୟାର, କେତେବେଳେ ଟିକେ ଲଭ୍ ପାଇଁ ଟାଇମ୍ ବାହାର କର। ନାଇଁ, ଲାଗୁଛି ମଲ୍ହାର ଆଜି ସବୁ ପ୍ଲାନ୍ ପ୍ରୋଗ୍ରାମ ଗଡ଼ବଡ଼ କରିଦେବେ।